ବିଜେଡି। କାହିଁକି ହଠାତ୍ ମୁହଁ ଖୋଲିଲେ ବିଜେଡି ସୁପ୍ରିମୋ? ରାଜ୍ୟର ହିତ ପାଇଁ ନା ନିଜକୁ ବଞ୍ଚାଇବା ପାଇଁ ସରକାରକୁ ଆକ୍ଷେପ କରୁଛି ବିଜେଡି?
ଓଡ଼ିଶାର ଅର୍ଥନୀତି ଆଜି ବିପଦରେ। ଆପଣମାନେ ଜାଣନ୍ତି, ନିକଟରେ ପାର୍ଲାମେଣ୍ଟରେ Mines and Minerals Development and Regulation Act ର ଆମେଣ୍ଡମେଣ୍ଟ ପାସ୍ ହୋଇଛି। ଏହା ଓଡ଼ିଶା ଓ ଓଡ଼ିଶାବାସୀଙ୍କର ବହୁତ କ୍ଷତି କରିବାକୁ ଯାଉଛି। ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଗରେ କେହି ବଡ଼ ନୁହେଁ। ମାଟିର ସ୍ୱାର୍ଥ ପାଇଁ ଆମକୁ ଆଜି ଏକାଠି ହେବାକୁ ପଡ଼ିବ।
ଓଡ଼ିଶାର ଅର୍ଥନୀତି ବର୍ତ୍ତମାନ ବିପଦରେ। ଓଡ଼ିଶାକୁ ଦୁର୍ବଳ କରିବା ପାଇଁ ଚାଲିଥିବା ଭୟଙ୍କର ଷଡ଼ଯନ୍ତ୍ରକୁ ଓଡ଼ିଶାବାସୀ କଦାପି ବରଦାସ୍ତ କରିବେ ନାହିଁ। ଏ ମାଟି ଆମର, ଏ ଖଣି ସମ୍ପଦ ମଧ୍ୟ ଆମର। କିଛି ଏଭଳି ଢଙ୍ଗରେ ଏବେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିକଟରେ ସଂସଦରେ ଏମ୍‌ଏମ୍‌ଡିଆର୍ ସଂଶୋଧନ ବିଲ୍ ପାସ୍ ହେବା ପରେ ଏହାକୁ ନେଇ ଏବେ ଚିହିଁକି ଉଠିଛନ୍ତି ନବୀନ। ଏକ ଭିଡିଓ ବାର୍ତ୍ତା ଜରିଆରେ ନବୀନ କହିଛନ୍ତି, 2000 ମସିହାରେ ଯେତେବେଳେ ବିଜେଡି ଶାସନ କ୍ଷମତାକୁ ଆସିଲା, ସେତେବେଳକୁ ଓଡ଼ିଶାର ଅର୍ଥନୀତି ବହୁ ଖରାପ ଅବସ୍ଥାରେ ଥିଲା। ସରକାର ଓଭରଡ୍ରାଫ୍ଟ ଉପରେ ନିର୍ଭର କରୁଥିଲେ। 2024ରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସେତେବେଳକୁ 50,000 କୋଟି ଟଙ୍କାର ସରପ୍ଲସ୍ ରେଭେନ୍ୟୁ ବିଜେଡି ସରକାର ଛାଡ଼ି ଯାଇଥିଲା। ବିଜେଡି ସରକାର ସମୟରେ ଦୃଢ଼ ଆର୍ଥିକ ପରିଚାଳନା ଯୋଗୁଁ ଏହା ସମ୍ଭବ ହୋଇପାରିଥିଲା। ଓଡ଼ିଶାରେ ଗରିବୀ କମିଥିଲା, ଭିତ୍ତିଭୂମିର ବିକାଶ ହୋଇଥିଲା। ଏହି ସବୁ ଦ୍ରୁତ ବିକାଶ ପାଇଁ ଖଣି ରାଜସ୍ୱ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ହେଲେ ଏବେ ଓଡ଼ିଶାର ଅର୍ଥନୀତି ପୁଣି ବିପଦରେ। କହି ରଖୁଛୁ ଦର୍ଶକ ବନ୍ଧୁ, ଗତ ସୋମବାର ପାର୍ଲାମେଣ୍ଟରେ ଏମ୍‌ଏମ୍‌ଡିଆର୍ ବିଲ୍ ପାରିତ ହେବା ପରେ ବିରୋଧୀ ବିଜେଡି ଏହାକୁ ନେଇ ଏବେ ବିରୋଧ କରିବା ଆରମ୍ଭ କରିଦେଇଛି। ଏପରିକି ବିଜେଡି ଏମ୍ପିମାନେ ମଧ୍ୟ ଏହାକୁ ରାଜ୍ୟସଭାରେ ବିରୋଧ କରିଥିଲେ। ଏହାଦ୍ୱାରା ରାଜ୍ୟବାସୀଙ୍କର ବହୁ କ୍ଷତି ହେବା ସହ ରାଜସ୍ୱ ହାନି ହେବ ବୋଲି ଜନସାଧାରଣଙ୍କ ମନରେ ଭ୍ରମ ସୃଷ୍ଟି କରୁଛନ୍ତି। କିନ୍ତୁ ଏହାକୁ ନେଇ ପୂର୍ବରୁ ସ୍ପଷ୍ଟୋକ୍ତି ରଖିସାରିଛି ବିଜେପି। ବିରୋଧୀଙ୍କ ସମାଲୋଚନାକୁ ବିଜେପି ପ୍ରତ୍ୟାଖ୍ୟାନ କରିବା ସହ ଏହି ପରିବର୍ତ୍ତନଗୁଡ଼ିକ ରାଜ୍ୟକୁ କୌଣସି ରାଜସ୍ୱ କ୍ଷତି ପହଞ୍ଚାଇବ ନାହିଁ ବୋଲି କହିଛି। ଏନେଇ ଦଳର ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି ଯେ ଏମ୍‌ଏମ୍‌ଡିଆର୍ ସଂଶୋଧନଗୁଡ଼ିକ ଏକ ସ୍ଥିର ଏବଂ ସ୍ୱଚ୍ଛ ନିୟାମକ ଢାଞ୍ଚା ସୃଷ୍ଟି କରିବ ଏବଂ ଭାରତର ଖଣି କ୍ଷେତ୍ରକୁ ଅଧିକ ପ୍ରତିଯୋଗିତାମୂଳକ କରିବ। ନୂତନ ସଂସ୍କାରଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଏବଂ ସେମି କଣ୍ଡକ୍ଟର ଭଳି ଶିଳ୍ପ ପାଇଁ ଆବଶ୍ୟକୀୟ କଞ୍ଚାମାଲ ସାରା ଦେଶରେ ସମାନ ମୂଲ୍ୟରେ ଉପଲବ୍ଧ ହେବ ବୋଲି ନିଶ୍ଚିତ କରିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନୂତନ ସଂଶୋଧନ ଯୋଗୁଁ ଓଡ଼ିଶାର ଗୋଟିଏ ଟଙ୍କା ମଧ୍ୟ ରାଜସ୍ୱ ହରାଇବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ବରଂ ଏହା ବଜାରରେ ଅଧିକ ପ୍ରତିଯୋଗିତା, ଅଧିକ ରାଜସ୍ୱ ସୃଷ୍ଟି କରିବ। ସଂଶୋଧନଗୁଡ଼ିକ ନୂତନ ନିବେଶକୁ ଆକର୍ଷିତ କରିବ, ଶିଳ୍ପ ବିକାଶ ଏବଂ ନିଯୁକ୍ତିକୁ ପ୍ରୋତ୍ସାହିତ କରିବ ଏବଂ ଦୀର୍ଘକାଳୀନ ଆର୍ଥିକ ଅଭିବୃଦ୍ଧିକୁ ସମର୍ଥନ କରିବ। ତେବେ ବିଜେଡି ଶାସନ କାଳରେ ବଡ଼ ଧରଣର ଖଣି ଅନିୟମିତତା ଘଟିଥିବା ବେଳେ ସେମାନେ ଖଣି ରାଜସ୍ୱ ଉପରେ ଚିନ୍ତା ପ୍ରକଟ କରିବା ଏକ ବିଡ଼ମ୍ବନା। ବିଜେଡିର ଶାସନ କାଳରେ ଓଡ଼ିଶାର ଖଣି ରାଜସ୍ୱ କାହିଁକି କମ୍ ଥିଲା ଏବଂ ଅସଂଗୃହୀତ ଟଙ୍କା କୁଆଡ଼େ ଗଲା, ତାହାର ଜବାବ ଏବେ ବି ବିଜେଡି ଦେବାକୁ ଅସମର୍ଥ। 2013 ମସିହାରେ ରାଜ୍ୟ ଖଣି ରାଜସ୍ୱରୁ କେବଳ ପ୍ରାୟ 5000 କୋଟି ଟଙ୍କା ପାଇଥିଲା, ଯେତେବେଳେ କି ବର୍ତ୍ତମାନ ଏହି ସଂଖ୍ୟା ବାର୍ଷିକ ପ୍ରାୟ 55,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଆଉ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା 2015 ମସିହାରେ ଏମ୍‌ଏମ୍‌ଡିଆର୍ ଆଇନରେ ସଂଶୋଧନ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।